Hello everyone, +2 first year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଆମର ପ୍ରଥମ ଏକାଙ୍କିକା ଅତ୍ୟାଚାରିତର କିଛି ୱାନ୍ ମାର୍କ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ଲାଗିବା ସହିତ ନିଶ୍ଚିତ ଭାବରେ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଦରକାର ହେବ। ତ ଏଇଟା ଆମେ ଆମ ବହିର ଯେତିକି ମାନେ ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ଅଛି 1 ନମ୍ବରରେ, ସେତିକି ଆଜି ଆମେ ଡିସ୍କସନ୍ କରିବା। ଦେଖିବା ତାହେଲେ କ କ୍ୱେଶ୍ଚିନ୍, ବ୍ରଜ ବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଦନେ। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? 10 ଘଣ୍ଟା। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 2 ମାସ। ଏବେ ଘକୁ ଦେଖିବା। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଅଭଦ୍ର। ତାପରେ ମୁଁ ଦେଖିବା, ଏଇ ଶେଷ ରିଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଏହା ଆମର ବ୍ରଜବିହାରୀ କହିଛନ୍ତି। ତାପରେ ଆମେ ଚ ଦେଖିବା। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲେ? ହଣ୍ଟରବାଲି ଫିଲ୍ମ ଦେଖିବାକୁ ଯାଉଥିଲେ। 6, ତାଙ୍କର କ'ଣ ସଙ୍ଗଫଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ମାଷ୍ଟ୍ରେଙ୍କୁ ପଚାରିଲେ। ତାପରେ ଜ, କେଉଁ ଡାକଟା ଗୋଟାଏ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି? ମାଷ୍ଟ୍ରେ ଡାକଟା ଗୋଟାଏ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି। ଝ, ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 4:30ରେ ଆସିଥିଲେ। ତାପରେ ନିୟ ଦେଖିବା। ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? 5:20ରେ ଫେରି ଯାଇଥିଲେ। ତାପରେ ଟ ଦେଖିବା। ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଲେ? ବୁଲୁକୁ ମାଷ୍ଟ୍ରେ 50 ମିନିଟ୍ ପଢ଼ାଇଲେ। ତାପରେ ଠ ଦେଖିବା। ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? କେତେଟା କରୁଥିଲେ? 6ଟା କରୁଥିଲେ। ଓଳିକି 6ଟା ଟ୍ୟୁସନ୍ କରୁଥିଲେ। ମାଷ୍ଟ୍ରେ ପାଠପଢ଼ା ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? କେଉଁଭଳି ଗଳାନ୍ତି? ଆନ୍ସର୍ ହେଉଛି ପିଲ୍ ଭଳି ଗଳାନ୍ତି। କେଉଁଭଳି? ପିଲ୍ ଭଳି। ତାପରେ କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଣ, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? କାହାକୁ କହିଥିଲେ? ବିନୋଦ ବାବୁଙ୍କୁ କହିଥିଲେ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ସମ୍ପାଦକ ପଦବୀରେ ଥିଲେ। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ଆନ୍ସର୍ 100 ଟଙ୍କା ଫିସ୍ ନିଏ। ତାପରେ ଦ କ୍ୱେଶ୍ଚିନ୍କୁ ଦେଖିବା। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? କିଏ ଥିଲେ? ଆମର ଥିଲେ ଶିବରାମ ବାବୁ ଥିଲେ ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ। ଏବେ ଆମେ ଧ କ୍ୱେଶ୍ଚିନ୍କୁ ଦେଖିବା। ବନମାଳାଙ୍କର ବୟସ କେତେ ଥିଲା? ବୟସ ଥିଲା 30। 9ରେ ଅଛି ବ୍ରଜବିହାରୀଙ୍କ ବୟସ କେତେ ଥିଲା? ବ୍ରଜବିହାରୀଙ୍କ ବୟସ ଥିଲା 40। ତାପରେ ପ କ୍ୱେଶ୍ଚିନ୍କୁ ଦେଖିବା। ବ୍ରଜବିହାରୀ ସରି ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ଆଇଏରେ ପଢ଼ୁଥିଲେ। ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? କେତେ ଦିନ କରନ୍ତି? 20 ଦିନ ଟୁର୍ କରନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ବ କ୍ୱେଶ୍ଚିନ୍, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅନାଦିଙ୍କ ସ୍ତ୍ରୀଙ୍କ ନାମ ଥିଲା ବିନତୀ ଦେବୀ। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ଆମର ବନମାଳା ଦେବୀ ଥିଲେ ପାରିବାରିକ ସମିତିର ଚେୟାରମ୍ୟାନ୍। ଓକେ, ତାପରେ ଆମର ଅଛି କ୍ୱେଶ୍ଚିନ୍ ନମ୍ବର 2। ଏ କ୍ୱେଶ୍ଚିନ୍ ନମ୍ବର 2ଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେଇ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ରଖିବେ। ତା ଛଡ଼ା ଆପଣମାନଙ୍କୁ କହିବି ଯେ ଆପଣ ସବୁବେଳେ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଯେତିକି ଭିଡ଼ିଓ ମୁଁ ଏଠି ବନେଇବି ସବୁ ସେଇଠିକି ପଠାଇଦେବି, ଯେମିତିକି ଯିଏ ଯାହା ଛାଡ଼ି ଦେଇଥିବ ସିଏ ସେଇଠୁ ନିଶ୍ଚିତ ଭାବରେ ପାଇଯିବ। ତ ଏ ଭିଡ଼ିଓ ଭଲ ଲାଗିଲେ ଆମେ ଭିଡ଼ିଓକୁ ଲାଇକ୍ କରିବା ଆଉ ଆମର ସାଙ୍ଗମାନଙ୍କ ସହିତ ଆମେ ଭିଡ଼ିଓକୁ ସେୟାର କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।